ଦେଖିଲା ଯେ ଗଡ଼ ଦ୍ୱାରେ ଅଛି ଦ୍ୱାରପାଳ। ଭାବିଲା ଯେ ମହି ରାବଣର ଗଡ଼ ଏହି, ରାବଣର ଗଡ଼।
ଅନେକ ପଥ କରି ଅତିକ୍ରାନ୍ତ ଏ ପାତାଳପୁରରେ ଅପରୂପ ସୌନ୍ଦର୍ଯ୍ୟରେ ହେଲି ଆବିର୍ଭୂତ। ମନେ ହୁଏ ବାଳି ଅଟେ ଶୋଭା ଏହାର। ନିଶ୍ଚୟ ନିଶ୍ଚୟ ସେ ରାକ୍ଷସ ରାବଣର ପୁର। ଏ ଗଡ଼ର ଦ୍ୱାରରେ ଏ ଅପୂର୍ବ ଯୁବକ ଜଣକ କିଏ? ନିଶ୍ଚୟ ନିଶ୍ଚୟ ଏ ଗଡ଼ର ଦ୍ୱାରପାଳ ହୋଇଥିବ। ତାକୁ ପଚାରିଲେ ସମସ୍ତ ବୃତ୍ତାନ୍ତ ଜଣାପଡ଼ିଯିବ। କିଏ କିଏ ତୁମେ ଯୁବକ? କାହିଁ ପାଇଁକି ମୋ ଗତିପଥକୁ କର ଅବରୋଧ? ମୋ ପ୍ରଶ୍ନର ଉତ୍ତର ଦିଅ ଯୁବକ, ମୋ ପ୍ରଶ୍ନର ଉତ୍ତର ଦିଅ।
ହନୁ ବାକ୍ୟ ଶୁଣି ବୀର କ୍ରୋଧମୂର୍ତ୍ତି ହେଲା, ଚୋର ଖଣ୍ଡ ଭାବି ତାର ପାଶରେ ମିଳିଲା।
କିଏ ରେ, କିଏ ରେ ତୁ ମୂର୍ଖ ମର୍କଟ? ଏ ଘୋର ନିର୍ଦ୍ଦେଶ ମଧ୍ୟ ପଶିଛୁ ରେ ଚୋର। ଜାଣୁ ଜାଣୁ ଅକାରଣେ ପ୍ରବେଶିଛୁ ମରଣ ଦୁଆରେ।
ବାଳକ, ତୁମେ ଜାଣି ରଖିବା ଉଚିତ ଯେ ସେ ଦିବସ ହେଉ କିମ୍ବା ରାତ୍ର, ପରିଚତିକ ପରିଚୟ ମାଗିବାରେ ନୁହଁ ବାରଣ। କିନ୍ତୁ ଏପରି କଟୁକ୍ତି ଆଦୌ ନୁହେଁ ସେ ଆପଣ।
ଚୁପ୍ କର ମର୍କଟ। ତୁ ଜାଣି ରଖିବା ଉଚିତ ଯେ ଏ ହଉଛି ପାତାଳ ଧୀଶ୍ୱର ମହି ରାବଣଙ୍କ ଗଡ଼ ବୋଲି। ମୁଁ ହଉଛି ତାଙ୍କ ଦ୍ୱାରପାଳ ପ୍ରଭୁଙ୍କ କିଙ୍କର। ଶୁଣ ମୂର୍ଖ, ଅପରିଚିତ ବୋଲି ଅଛି କମା। ଅତି ଶୀଘ୍ର ପ୍ରାଣ ଘେନି ଫେରି ଯା ଏଠାରୁ, ନଚେତ ଅକାରଣେ ତେଜିବୁ ପରାଣ।
ସାମାନ୍ୟ ମୂଷିକ ହୋଇ ସିଂହ ସଙ୍ଗେ ଦେଖାଉଛି ବଡ଼ପଣ। ଆରେ ଆରେ ମୂଢ଼ ମନ, ଦେଖାଉଛୁ କାଳରେ, ଏକ ମୂଷିକ ଘେନିବି
ତୋହର
ଜାଣୁ ଜାଣୁ କାଳ ସଙ୍ଗେ କରୁଅଛୁ କଳିରେ, ଅଗ୍ନି ସଂଯୋଗ କରିର
ଦେବୀ ତୋତେ।
ଜୀବନକୁ ଭୟ ଥିଲେ ଛାଡ଼ି ଦିଅ ଦ୍ୱାରରେ, ନହେଲେ ତେଜିବୁ ପ୍ରାଣ।
କହୁଛି ମୁଁ ସତରେ।
କଣ କହିଲୁ ମୂର୍ଖ ମର୍କଟ? ମୋର ମୃତ୍ୟୁ ପୁଣି ତୋ ହସ୍ତରେ? ତାହେଲେ ଦେଖାଯାଉ କାହାର କେତେ ଶକ୍ତି।
ପ୍ରସ୍ତୁତ।
ଚାହୁଁ ଚାହୁଁ ଦୁଇ ବୀର ହେଲେ ଧରା ଧରି, ଏକ କଳାରେ ତ୍ରିକୁଟ ହେଲେ ମରାମରି। ଗୋଡ଼କୁ ଗୋଡ଼ରେ ଛନ୍ଦି କରେ ଘୋର ନାଦ, ତଳେ ତଳେ ଗଳି ରହି କଲେ ବହୁ ଯୁଦ୍ଧ। ଚାହୁଁ ଚାହୁଁ ହନୁ ତଳେ ଉପରେ ମକର, ବୃକ୍ଷ ଉପରେ ବସିଣ କରିଲା ପ୍ରହାର। ହନୁକୁ ଛାଡ଼ିଣ ବୀର ବୃକ୍ଷ ଭାଙ୍ଗିଗଲା। ଏହି କାଳେ ହନୁମନ୍ତ ମନରେ ଭାବିଲା ଜୟ ରାମ।
ଏକ ସାମାନ୍ୟ ବାଳକର ଏତେ ପରାକ୍ରମ! ନା, ଏ ସାମାନ୍ୟ ବାଳକ ନ ହୋଇପାରେ। ବିଦେଶରେ ଏପରି କ୍ଷତ୍ରି ନ ଦେଖିଛି ନେତ୍ରେ, ବା ନ କରିଛି ସମର। କିନ୍ତୁ ଏ ବାଳକର ପରାକ୍ରମ ମତେ ଆଜି କରେ ଆଚମ୍ବିତ। ମତେ ଯେମିତି ହେଲେ ବାଳକର ରହସ୍ୟ ଜାଣିବାକୁ ହେବ। ଜୟ ଶ୍ରୀରାମ।
ଏ ବୃକ୍ଷ ଧରି ଧାଇଁ ଆସେ ମକର ଧ୍ୱଜ, ହନୁମନ୍ତ ଏହା ଦେଖି କଲା ଘୋର କ୍ରୋଧ। ହନୁକୁ ବୃକ୍ଷରେ ବୀର କଲା ପ୍ରହାର, ହନୁ ଅଙ୍ଗେ ବୃକ୍ଷ ବାଜି ହୋଇଗଲା ଲୁହ। ମହାକ୍ରୋଧେ ହନୁମାନ ମକର ଧ୍ୱଜକୁ ବିଧାଏ ପ୍ରହାରୀ ତଳେ ପକାଇଲା ତାକୁ।
ଆରେ ମୂର୍ଖ ବାଳକ, ଜୀବନକୁ ତୋର ଯଦି ଅଛି ଭୟ, ତେବେ ନିକରେ କରରେ ତୋର ଇଷ୍ଟ ଦୁଶ୍ମନ। ନଚେତ୍ ଏ ଗଦା ପ୍ରହାରରେ ଘେନିବି ପରାଣ ତୋହର। ଏ ବାଳକ କଣ କହୁଛି? ସତ୍ୟ କହୁଛୁ? ନା ନା, ତୁ ଭାବିଛୁ କି ମିଥ୍ୟାର ପ୍ରବଚନ ବନ୍ଦୀ ଦେଇ ମୋ ହସ୍ତରୁ ପାଇବୁ ନିସ୍ତାର? ସତ୍ୟ କରି କୁହ, କିଏ ଅଟନ୍ତି ତୋହର ପିଅର?
ମୁଁ ମିଥ୍ୟା କହୁନି ବୀର, ମୁଁ ମିଥ୍ୟା କୁହେନି। କାରଣ ମିଥ୍ୟା କହିବା ହିଁ କ୍ଷତ୍ରିୟର ଧର୍ମ ନୁହେଁ। ମୋ ପିତାଙ୍କର ସତ୍ୟ କହିବା ହିଁ ଥିଲା ମୋର ସବୁଠାରୁ ପ୍ରିୟ।
ତାହେଲେ ବାଳକ, ତୁମର ଜନ୍ମର ରହସ୍ୟ ଖେଡ଼ି କରି କହିପାରିବ?
ହଁ ବୀର, ହଁ, କହିପାରିବି।
ତେବେ କୁହ।
ଶୁଣ କପିମଣି ମୋ ଇଷ୍ଟ ବାଣୀ ଜନ୍ମ କାହାଣୀ। ବୀର ହନୁମାନ ଅଟନ୍ତି ପିତା, ମୁଁ ପୁତ୍ର ମଣି। ତୋର ନାମ ଅଟେ ମକର ଧ୍ୱଜ, ମାତା ମକରୀ। ଜନମ କାଳରୁ ଦେଖିଲି ପିତା ମାତାଙ୍କୁ ମରି।
ସେଇ ଜଳେ ଥିଲା ଯେମିତି ମତ୍ସ୍ୟ ମକରି ନାମ। ଖାଦ୍ୟ ଭାବେ ସେହୁ ଗିଳି ଯେ ଦେଲା ଅକ୍ଷୟ ବ୍ରହ୍ମ। ସେଇ ଦିନଠାରୁ ମକରି ଗର୍ଭେ ହେଲି ସଞ୍ଚାର। କିଛି ଦିନ ଅନ୍ତେ ସେଇ ମତ୍ସ୍ୟକୁ
ଧରେ ଧୀର।
ଏଡ଼େ ବଡ଼ ମତ୍ସ୍ୟ ଦେଖି ଧୀବର ଭୟ ଯେ କଲା। ପଇସା ବଡ଼ର ସଙ୍ଗେ ନେଇ
ଭେଟି ଯେ ଦେଲା।
ଆଉ ତାପରେ କଣ ହେଲା ବୀର?
ଶୁଣ ବୀର, ଶୁଣ। ଏହା ଦେଖି ଦୈତ୍ୟ ରାଜା ବାପାକ ଡାକିଲା। ସେ ଗର୍ଭ ଛେଦ ବେଳେ, ମତ୍ସ୍ୟ ଗର୍ଭ ଛେଦ ବେଳେ ମତେ କଷ୍ଟ ହେଲା ଯେ ପାଠଟା ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
କ୍ରନ୍ଦନ କଲି ହେ, ପ୍ରାର୍ଥନା କଲି।
ଏହା ଦେଖି ଦୈତ୍ୟ ରାଜା ମତେ ଦୟା କଲେ। ଗର୍ଭ 30 ବର୍ଷର, ଗର୍ଭ 30 ବର୍ଷର, ମତେ ଉଦ୍ଧାରିଲେ ଯେ ଅଟେ ନର। ମକଟ କୂଳରେ ଜାତ, ମକଟ କୂଳରେ ଜାତ।
ନର ହେ ଅର୍ଦ୍ଧେକ ନର।
କପିବୀର, ମୁଁ ସେଇ ଦିନଠାରୁ ଏ ରାକ୍ଷସର ଆଜ୍ଞାରେ ତାର ଦ୍ୱାରପାଳ ହୋଇ କାଟୁଛି ଅଭିଶପ୍ତ ଜୀବନ।
ହେଲେ ବାଳକ, ଏ ଜନ୍ମର ରହସ୍ୟ କିପରି ଜାଣିଲ, କହିପାରିବ?
ହଁ ବୀର, ହଁ, କହିପାରିବି।
ଏକ ଦିନ ନାରଦ ଯେ ଆସିଲେ ପାତାଳ ହେ, ଆସିଲେ ପାତାଳ। ରାବଣ ଆଗରେ କୁହନ୍ତେ ସକଳ ଶୁଣିଥିଲି ମୁଁ, ଶୁଣିଥିଲି ଯେ, ଯାହା ସତ୍ୟ ତୁମକୁ କହିଲି ଯେ।
ଏହା କଣ ସତ୍ୟ? ହେଲେ ମୁଁ କିପରି ବିଶ୍ୱାସ କରିବି? ମୁଁ କିପରି ବିଶ୍ୱାସ କରିବି?
ବୀର ହନୁମାନ, ସେ ବାଳକ ଯାହା ଯାହା କହିଲା ବିସ୍ତାରି, ତାହା ସବୁ ସତ୍ୟ ବୀର। ତୁମ୍ଭେ ନିଜକୁ ତାର ପିତା ବୋଲି ପରିଚୟ ଦିଅ, ପରିଚୟ ଦିଅ ବୀର। ଏହା ତୁମ ପାଇଁ ଦୈବୀ ବାଣୀ ବୀର, ଦୈବୀ ବାଣୀ।
ଏ କଣ? ଶୂନ୍ୟ ବାଣୀରୁ କିଏ ଚେତାଇ ଯାଉଛି ଯେ ଏହା ସତ୍ୟ ବୋଲି, ଏହା ସତ୍ୟ ବୋଲି? ଓହୋ, ଏହା ନିଶ୍ଚୟ ସତ୍ୟ ଅଟେ।
ଆପଣଙ୍କ ନେତ୍ରରେ ଅଶ୍ରୁ କାହିଁକି ବୀର, କାହିଁକି?
କାହିଁକି ନା ତୋର ସେଇ ହତଭାଗ୍ୟ ପିତା ହନୁମାନ।
ମତେ କ୍ଷମା କରିଦିଅନ୍ତୁ ପିତାଶ୍ରୀ, ମତେ କ୍ଷମା କରିଦିଅନ୍ତୁ। ପୁତ୍ର ହୋଇ ମୁଁ ଆପଣଙ୍କୁ କରିଛି ଉତ୍ସନା, ମତେ କ୍ଷମା କରିଦିଅନ୍ତୁ।
ତୁମେ ତ ରାଜ୍ୟାଦେଶ କରିଛ ପାଳନ। ଏ ତ ସବୁ ବିଧିର ନିର୍ଦ୍ଦେଶ ଥିଲା ପୁତ୍ର, ଏ ତ ସବୁ ବିଧିର ନିର୍ଦ୍ଦେଶ ଥିଲା।
ହେଲେ ପିତାଶ୍ରୀ, ଆପଣ ଏ ପାତାଳଗଡ଼ରେ ହଠାତ୍ କାହିଁକି?
ଏବେ ଶୁଣ ପୁତ୍ର, ଶୁଣ ପୁତ୍ରମଣି, ମୋ ଆସିବା ବାଣୀ କହୁଅଛି ପରିମାଣ। ପୁତ୍ରମଣି, ମୋ ଆସିବା ବାଣୀ କହୁଅଛି ପରିମାଣ। କରିଛି ହରଣ ସେ ମହି ରାବଣ, କରିଛି ହରଣ ସେ ମହି ରାବଣ।
ସବୁ ବିଧି ରଘୁମଣିରେ।
କରିଛି ମୁଁ ପଣ ରାକ୍ଷସ ମାରିଣ, ଉଦ୍ଧରିବି ପ୍ରଭୁ।
ଶ୍ରୀରାମ ଲକ୍ଷ୍ମଣ। ସବୁ ଦର୍ଶକମାନଙ୍କୁ ଅନୁରୋଧ, ଦୟାକରି।
କଲେ ଉଦ୍ଧାର ତେଜିବି ପରାଣ, ନ କଲେ ଉଦ୍ଧାର ତେଜିବି ପରାଣ।
ଖୋଜୁଛି ମୁଁ ଦୈତ୍ୟ।
କୁହ ପୁତ୍ର, କୁହ, ସେ ରାକ୍ଷସ ମହିରାବଣ କେଉଁଠାରେ ରହିଛି?
ପିତାଶ୍ରୀ, ମୁଁ ଆପଣଙ୍କ ବାଣୀ ଶୁଣି ମୋର ମନେ ହେଉନି ସଂଶୟ। ଗତ ରାତ୍ରିରେ ରାକ୍ଷସ ରାଜା ମହିରାବଣ ଦୁଇ ବାଳକ ଦ୍ୱୟଙ୍କୁ ନେଇ ରଖିଛି ତାର ପ୍ରସ୍ତର ମୂର୍ତ୍ତିରେ। ରାକ୍ଷସ କହୁଥିଲା ସେ ବାଳକ ଦ୍ୱୟଙ୍କୁ ପାତାଳ କାଳୀଙ୍କ ଆଗରେ ନିକଟରେ ପକାଇବ ବୋଲି।
ଧନ୍ୟ ପୁତ୍ର, ଧନ୍ୟ ତୋର ଭକ୍ତି। ଏବେ ମତେ ବିଦାୟ ଦିଅ ପୁତ୍ର, ଏବେ ମତେ ବିଦାୟ ଦିଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ତାଲ ଶୁଣି ମକର ଧ୍ୱଜ ଛାଡ଼ିଲା ଦ୍ୱାର, ହନୁମାନ କ୍ରୋଧ କରିଣ ପଶେ ଗଡ଼ ଭିତର। ବିଶେଷ।